ଝାଡ଼ଖଣ୍ଡରେ ଛାତ୍ର ପୋଲିସ ଖଣ୍ଡଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଜେପିଏସ୍ସି ଓ ଅନ୍ୟାନ୍ୟ ସରକାରୀ ପରୀକ୍ଷାରେ ଦୁର୍ନୀତି ଆନ୍ଦୋଳନ। ବିଧାନସଭା ମାର୍ଚ୍ଚ ବେଳେ ଛାତ୍ରଙ୍କୁ ଅଟକାଇବା ପାଇଁ ପୋଲିସକୁ ଲାଠି ଚାର୍ଜ, ୱାଟର କ୍ୟାନନ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ତେବେ ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଡ଼ା ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିଜ ହକ୍ ପାଇଁ ଲଢ଼େଇ କରୁଥିବା ଛାତ୍ରଙ୍କ ଉପରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ନିନ୍ଦନୀୟ। ରାହୁଲ ଗାନ୍ଧୀ ନିଜ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା ଛାତ୍ରଛାତ୍ରୀଙ୍କର ମୌଳିକ ଅଧିକାର। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଯେକୌଣସି ହିଂସାକୁ ଆମେ ନିନ୍ଦା କରୁଛୁ। ଏହା କେଉଁ ସ୍ଥାନରେ ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଛାତ୍ରଛାତ୍ରୀଙ୍କ ଦାବି ପ୍ରତି ଗୁରୁତ୍ୱ ଦେବା ପ୍ରାଥମିକତା ବୋଲି କହିଛନ୍ତି ରାହୁଲ। ତେବେ ଝାଡ଼ଖଣ୍ଡ ପ୍ରଶାସନିକ ସେବା, ଅନ୍ୟ ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ବିରୋଧରେ ଜେପିଏସ୍ସି ଜେଏସ୍ଏସ୍ସି ସଂସ୍କାର ମଞ୍ଚ ପକ୍ଷରୁ ବିଧାନସଭା ମାର୍ଚ୍ଚ ଆହ୍ୱାନ କରାଯାଇଥିଲା। ହାତରେ ଜାତୀୟ ପତାକା ଏବଂ ପ୍ଲାକାର୍ଡ ଧରି ହଜାର ହଜାର ଚାକିରି ଆଶାୟୀ ପୁରୁଣା ବିଧାନସଭା ଭବନରୁ ନୂତନ କମ୍ପ୍ଲେକ୍ସ ଆଡ଼କୁ ଆଗେଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ସେମାନେ ପୋଲିସର ଏକାଧିକ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ବିକ୍ଷୋଭକାରୀ ଛାତ୍ରଛାତ୍ରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ ଏବଂ ଲାଠିଚାର୍ଜ କରାଯାଇଥିଲା। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଅନ୍ୟପଟେ ଗତ 9 ଦିନ ହେବ ଅନଶନରେ ବସିଥିବା ଛାତ୍ର ନେତା ଦେବେନ୍ଦ୍ରନାଥ ମହତୋଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଧାନସଭା ଗେଟ୍ ନମ୍ବର 1 ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ପ୍ରତିବାଦକାରୀଙ୍କୁ ରୋକିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ ଏବଂ ଲାଠିଚାର୍ଜ ପ୍ରୟୋଗ କରିଥିଲା। ଏଥିରେ ଅନେକ ଛାତ୍ର ରକ୍ତାକ୍ତ ହୋଇଛନ୍ତି। ତେବେ ପୋଲିସର ଲାଠିଚାର୍ଜ ଏବଂ 9 ଦିନର କ୍ରମାଗତ ଭୁକ୍ ହରତାଳ ଯୋଗୁଁ ଦେବେନ୍ଦ୍ରନାଥ ମହତୋଙ୍କ ବ୍ଲଡ ସୁଗର ଲେଭେଲ ହଠାତ୍ କମିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ରାଞ୍ଚି ସଦର ହସ୍ପିଟାଲରେ ଆଡମିଟ୍ କରାଯାଇଛି। ତେବେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ହୋଇଥିବା ଦୁର୍ନୀତିର ସିବିଆଇ ଏବଂ ଇଡି ତଦନ୍ତ ସହ ପରୀକ୍ଷା ବାତିଲ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଏହି ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିରୋଧୀ ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ବିରୋଧୀ ଦଳର ଅନେକ ବଡ଼ ନେତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
है। अब जो भी करेंगे, जैसे कि मान लीजिए कि घेराव का तय था तो घेराव भी साथ साथ किए। जैसे एक था ना कि 10 तारीख को घेराव कर रहे हैं वो लोग, तो हम लोग नहीं साथ बोले नहीं, बिल्कुल नहीं, मकसद एक है ना। तो उसी तरह से हम लोग का अगला कार्यक्रम है कि अगर हमें ज़्यादा तंग किया जाएगा तो जेल भरो आंदोलन करेंगे। जेल भरो आंदोलन मैं आपके चैनल पे बता दे रहा हूँ कि जेल भरो आंदोलन एक बढ़िया विकल्प है और सरकार को देर मतलब कि उन्हें बैकफुट पर लाने का एक बढ़िया है। अगर नौजवानों को हमें एकजुटता दिखाते हुए जेल भरो आंदोलन करते हैं चौबीसों जिला में, तो सरकार इससे हिलेगी। सरकार को नतमस्तक होना पड़ेगा, सरकार को गंभीर होना पड़ेगा और सरकार को सोचना पड़ेगा।
झारखंड के छात्रों के लिए मेरा मैसेज क्लियर है। We condemn any violence against peacefully protesting students. Does not matter where it is happening, we condemn it, we are against it, we do not recommend it, we do not support it. We are very clear, कोई कंफ्यूजन नहीं हमारे माइंड में। तो पीसफुल जब तक प्रोटेस्ट हो रहा है तब उस प्रोटेस्ट को हिंसा से अटैक करना, उसके खिलाफ है।